ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଗୋଟେ ପବିତ୍ର ଦିନ, ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀର ପୂଜା ପାଇଁ ମୁଁ ଏବେ କିଛି କରିବି ବୋଲି ଭାବିଛି। ସନ୍ଧ୍ୟା ହେଇଗଲାଣି, ତ ପୂଜା ପାଇଁ ମୋର ବହୁତ କିଛି କରିବାର ଅଛି। ତ ମୁଁ ଆଜି ଭିଡ଼ିଓ କରୁଛି, କିନ୍ତୁ କାଲି ଭିଡ଼ିଓ ଆସିବ ଚ୍ୟାନେଲରେ, ତ ଆପଣମାନେ କାଲି ଦେଖିବାକୁ ପାଇବେ। କିନ୍ତୁ ଆଜି ମୁଁ ସମସ୍ତଙ୍କୁ ସେଥିପାଇଁ ଆଉ ୱିଶ୍ କରୁନି, କାହିଁକିନା ଭିଡ଼ିଓ ଲେଟ୍ରେ ଆସିବ। ତ ଯାହା ବି ହଉ, ମୁଁ କେମିତି କ'ଣ ପୂଜା କରୁଛି, ଜନ୍ମାଷ୍ଟମୀ କେମିତି ପାଳୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ।
ଜନ୍ମାଷ୍ଟମୀ ପୂର୍ବ ଦିନ ମୁଁ ଆମ ଘରେ ଯେଉଁ କାହ୍ନା ମୁଁ ରଖିଛି, ଛୋଟ କାହ୍ନା, ଏମିତି ଆଣ୍ଠୁଆ ଗୋପାଳ, ତାଙ୍କର ଆଖି ଗୋଟେ ପଟ ପାଣି ବାଜି ବାଜିକା ପୂଜା ଟାଇମ୍ରେ କଲର୍ ଫେଡ଼୍ ହେଇଯାଇଥିଲା। ତ ମୋତେ ସେ ଆଣିକି ଦେଇଥିଲେ ତାଙ୍କର ଆଖିକୁ ସଜାଡ଼ିବା ପାଇଁ ପେଣ୍ଟ କରିକି। ତ ମୁଁ ତାଙ୍କର ପୁରା ମେକଓଭର୍ କରିଦେଇଥିଲି ଆକ୍ରେଲିକ୍ କଲର୍ରେ ପେଣ୍ଟ କରିକିନା, ଯେହେତୁ ଜନ୍ମାଷ୍ଟମୀ ଥିଲା। ଏଇ କାହ୍ନାଙ୍କୁ ତାଙ୍କର ପାଲିଙ୍କି ସହିତ, ମାନେ ଝୁଲଣା ପାଲିଙ୍କି ସହିତ, ଆମର ଜଣେ ସାର୍ ବୃନ୍ଦାବନ ଯାଇଥିଲେ, ସେଇଠୁ ଆଣିକି ମୋତେ ଦେଇଥିଲେ, ଏଇଟା ଗିଫ୍ଟ କରିଥିଲେ। ତ ତାଙ୍କର ଦେହରୁ ବି ଟିକେ ଟିକେ କଲର୍, ଗୋଲ୍ଡେନ୍ କଲର୍ଟା ଫେଡ଼୍ ହେଇଯାଇଥିଲା। ତ ମୁଁ ତାପରେ ଯେତେବେଳେ ସେଇଟା ନଜର ପଡ଼ିଥିଲା, ତ ମୁଁ ତାଙ୍କର ପାଲିଙ୍କି ଆଉ ତାଙ୍କ ଦେହ ସବୁକୁ ପୁଣି ଗୋଲ୍ଡେନ୍ କଲର୍ କରିକି ପୁରା ମେକଓଭର୍ କରିଦେଇଥିଲି। କ୍ୟୁଟ୍ କାହ୍ନାଙ୍କୁ ହାତ ପାପୁଲିରେ ଧରିକି ମୋତେ ବହୁତ ଖୁସି ଲାଗୁଥିଲା, ଆପଣ ମୋ ଫେସ୍ରୁ ଜାଣିପାରୁଥିବେ। ତ ଏଇଠି ତାଙ୍କର ପୁରା କଲର୍ ସବୁ ସରିଯାଇଛି, କଲର୍ କାମ। ଆମର ଜଗନ୍ନାଥଙ୍କୁ ବି ମୁଁ ଆଣିକି ମୋ ଟେବୁଲ୍ ଉପରେ ରଖିଦେଇଛି, କାହିଁକିନା ମୋର ଠାକୁର ଘରେ ଗୋଟେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ସେଟ୍ ଗୋଟେ ଅଛନ୍ତି। ଆଉ ଏ ଜଗନ୍ନାଥଙ୍କୁ ମୁଁ ବହୁତ ଆଗରୁ ଆଣିକି ରଖିଥିଲି, ଖାଲି ଜଗନ୍ନାଥଙ୍କର ମୂର୍ତ୍ତି। ତ ଦେଢ଼ଶୁର ଆସିଥିଲେ, ସେ କହିଲେ କି ଗୋଟେ ଠାକୁର ଘରେ ଦୁଇଟା ଜଗନ୍ନାଥଙ୍କର ମୂର୍ତ୍ତି ରୁହେନି, ସେଥିପାଇଁ ମୁଁ ୟାଙ୍କୁ ଏଠିକି ନେଇ ଆସିଛି। ଆଉ ଏଇଠି କାହ୍ନାଙ୍କର ଡ୍ରେସ୍ ଆଉ ତାଙ୍କର ଅର୍ଣ୍ଣାମେଣ୍ଟସ୍ ବି ମୁଁ ନେଇ ଆସିଥିଲି ଜନ୍ମାଷ୍ଟମୀ ଦିନ ପିନ୍ଧେଇବା ପାଇଁ। ତ ମେକଓଭର୍ ପରେ କାହ୍ନାଙ୍କର ଲୁକ୍ କିଛି ଏମିତି ଦେଖାଯାଉଥିଲା, ଦେଖିପାରୁଥିବେ ପୂର୍ବରୁ କେମିତି ଦେଖାଯାଉଥିଲେ ଆଉ ମୁଁ ପେଣ୍ଟ କଲା ପରେ କେମିତି ଦେଖାଗଲେ। ତ ପ୍ରଥମେ ମୁଁ କାହ୍ନାଙ୍କୁ ଡ୍ରେସ୍ ଆଉ ତାଙ୍କର ଅର୍ଣ୍ଣାମେଣ୍ଟ ସବୁ ପିନ୍ଧେଇବା ପାଇଁ ପିନ୍ଧେଇକି ରେଡ଼ି କରିଥିଲି ପୂଜା ପାଇଁ। ତ ଏଇଟା ତାଙ୍କର ଡ୍ରେସ୍ଟା। ୟାଠାରୁ ଆହୁରି ବି ଛୋଟ ସାଇଜ୍ର ଡ୍ରେସ୍ ମିଳୁଥିଲା, କିନ୍ତୁ ମୋତେ ଏମିତି ୟେଲୋ କଲର୍ଟା ପସନ୍ଦ ଆସିଲା। ତ ମୁଁ ସେଥିପାଇଁ ଟିକେ ବଡ଼ ସାଇଜ୍ଟା ଭାବିଲି ଆଡ଼ଜଷ୍ଟ ହେଇଯିବ ଭାବିକି ନେଇ ଆସିଲି। ତ ସେଥିପାଇଁ ହେଇ ତ ଯାଉଛି, ବା ଜଷ୍ଟ ଟିକେ ବଡ଼ ହେଉଛି। ତ ସେଥିପାଇଁ ମୁଁ ଗୋଟେ ପିନ୍ ସାହାଯ୍ୟରେ ତାଙ୍କର ଡ୍ରେସ୍କୁ ପଛରୁ ପିନ୍ ଅପ୍ କରିଦେଇଥିଲି। କ୍ରିଷ୍ଣା ଯେତେବେଳେ ଛୋଟ ଥିଲା, ମୁଁ ଏସବୁ ପର୍ବପର୍ବାଣୀ ଏତେ ଭଲ କି ଟାଇମ୍ ଦେଇକି କରିପାରୁନଥିଲି, କିନ୍ତୁ ଏବେ କ୍ରିଷ୍ଣା ବଡ଼ ହେଲାଣି, ସବୁ ଜାଣିଲାଣି। ଆଉ ଆମେ ଛୋଟବେଳେ ଘରେ ପୂଜା ହେଉଥିଲା, ସବୁ ପର୍ବପର୍ବାଣୀକୁ ଦେଖିକି ଭଲ କି ଶିଖୁଥିଲୁ, ଜାଣୁଥିଲୁ, ଏନ୍ଜୟ ବି କରୁଥିଲୁ। କିନ୍ତୁ ଆଜିକାଲିକା ପିଲା ଏକୁଟିଆ ଏମିତି ମାନେ ଛୋଟ ଫ୍ୟାମିଲି ଭିତରେ ବାହାରେ ରହିକି କିଛି ଜାଣିପାରୁନାହାନ୍ତି ପର୍ବପର୍ବାଣୀ ବିଷୟରେ। ତ ସେଥିପାଇଁ ମୁଁ ଭାବିଲି କି ଯେଉଁଟା ବି ମୋ ଦ୍ୱାରା ସମ୍ଭବ ହେବ, ସେସବୁ ଜିନିଷ ଘରେ କଲେ କ୍ରିଷ୍ଣା ବି କିଛି ଦେଖିକି ଶିଖିବ ଯେ ହଁ, ଏଇ ପର୍ବଟା ଏମିତି ପାଳାଯାଏ। ତ ସେଥିପାଇଁ ମୁଁ କ୍ରିଷ୍ଣାର ଖୁସି ପାଇଁ, ସେ ହିଁ କହିଥିଲା କି ମାମା, ଆମ ଘରେ ଜନ୍ମାଷ୍ଟମୀ କରିବା। ତ ସେଥିପାଇଁ ମୁଁ ବି କହିଲି ଠିକ୍ ଅଛି, ଏ ବର୍ଷ ଆମେ ଜନ୍ମାଷ୍ଟମୀ କରିବା। ତ ଏବେ ଆମର କାହ୍ନା ଦେଖିପାରୁଥିବେ, ଡ୍ରେସ୍ ଆଉ ଗହଣା ପିନ୍ଧିକି କେତେ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ସତ କଥା, ମାନେ ମୁଁ ନିଜ ହାତରେ ତାଙ୍କୁ ଏମିତି ସଜେଇକି ବହୁତ ଖୁସି ଫିଲ୍ କରୁଥିଲି ସେତେବେଳେ। ତାପରେ ମୁଁ ଠାକୁର ଘରେ ଆସିକି ସବୁ ପୂଜା ପାଇଁ ରେଡ଼ି କରୁଥିଲି। ତ ଆମ ଘରେ ତିନୋଟି କାହ୍ନା ଥିଲେ, ମାନେ କାହ୍ନାଙ୍କର ତିନୋଟି ରୂପ ଥିଲା। ସେ ତ ଛୋଟ ଆଣ୍ଠୁଆ ଗୋପାଳ ଦେଖିଲେ, ଆଉ ଗୋଟେ ବଡ଼ ଆଣ୍ଠୁଆ ଗୋପାଳ ମୂର୍ତ୍ତି ବି ଆମ ପାଖରେ ଥିଲା। ଆଉ ଠାକୁର ଘରେ ଆମର କୃଷ୍ଣଙ୍କର ବଡ଼ ମୂର୍ତ୍ତି ବି ଗୋଟେ ପୂଜା ହୁଅନ୍ତି, ସେ ମୂର୍ତ୍ତି। ତ ତିନୋଟି ମୂର୍ତ୍ତିକୁ ମୁଁ ସେଇଠି ଗୋଟେ ଜାଗାରେ ରଖିକି ସବୁ ଭୋଗ ରାଗ, ପୂଜା ପାଇଁ ଯାହା ବି ଯାହା ଦରକାର ସବୁ ରେଡ଼ି କରିକି ପୂଜା ଆରମ୍ଭ କରିଥିଲି। ମୋ ବାପ ଘରେ ରାଧାକୃଷ୍ଣଙ୍କର ବଡ଼ ମୂର୍ତ୍ତି ଅଛନ୍ତି। ପ୍ରତିବର୍ଷ ଆମର ଜନ୍ମାଷ୍ଟମୀ ଆଉ ରାଧାଷ୍ଟମୀ ବହୁତ ଭଲ ଭାବରେ ମନାଯାଏ। ଆଉ ଯେହେତୁ ବ୍ରାହ୍ମଣ ଘର, ମୋ ବାପା ପୂଜା କରନ୍ତି, ତ ଗାଁ ପଡ଼ିଶା ଲୋକ ସବୁ ପୂଜା ନେଇକି ଆସନ୍ତି, ଆମରି ଘରେ ପୂଜା ହୁଏ, ବ୍ରତ ସେଇଠି ପାଳନ୍ତି। ତ ଭୋଗରେ ଲଗେଇବା ପାଇଁ ମୁଁ ବନେଇଥିଲି ଆଠ କଡ଼କଡ଼ା। ଆଠଟା ପ୍ରକାରର ଜିନିଷ ମିଶେଇକି ମୁଁ ବନେଇଥିଲି। ଚାଉଳ, ଖସା, ବାଦାମ, କାଜୁ, ବୁଟ, ମୁଗ, ମଟର ଏସବୁ ମିଶେଇକି ଗୋଟେ ଆଠ କଡ଼କଡ଼ା ବନେଇଥିଲି। ରସମଲେଇ, ପଞ୍ଚାମୃତ, ଫଳମୂଳ ଆଉ ପାଳ ଲଡ଼ୁ ଏସବୁ ଭୋଗ ଲଗେଇଥିଲି। ଛୋଟବେଳୁ ଘରେ ସବୁ ପର୍ବପର୍ବାଣୀକୁ ବହୁତ ଭଲ ଭାବରେ ପାଳୁଥିବାର ଦେଖିଛୁ ଆମ ମା ବାପାଙ୍କୁ। ସେମାନେ ବହୁତ ଭଲ ଭାବରେ ପୂଜା କରନ୍ତି, ତ ସେଇଠୁ ଦେଖିକି ବହୁତ କିଛି ଆମେ ଶିଖିଛୁ। ସେଥିପାଇଁ ମୋତେ ବି ପୂଜା କରିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ସମୟ ଅଭାବରୁ ଡେଲି ତ ସେମିତି ପୂଜା କରି ହୁଏନି। ତଥାପି ମୁଁ ଚେଷ୍ଟା କରେ ସବୁ ପର୍ବପର୍ବାଣୀରେ ଟିକେ ଭଲ ଭାବରେ ଠାକୁରଙ୍କୁ ପୂଜା କରିବା ପାଇଁ, ଯାହାଦ୍ୱାରା କି ଆମର ପିଲାମାନେ ବି ସେଇଠୁ ଦେଖିକି କିଛି ଶିଖିବେ। ତେଣୁ ଆମେ ଯେମିତି ଆମ ବାପା ମାଆଙ୍କୁ ଦେଖିକି ଶିଖିଥିଲୁ, ସେମିତି ଆମ ପିଲା ବି ଆମକୁ ଦେଖିକି ଶିଖିବେ। ଆକ୍ଚୁଆଲି ପିଲାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ବି ଦେବା ଦରକାର ମୋ ମତରେ।
ତ ଏମିତି କିଛି ମୁଁ ପୂଜା କରିସାରିକି ଯାଇଥିଲି। ତାପରେ ତାଙ୍କୁ କହିଥିଲି ପୂଜା କରିକି ଭୋଗଟା ଲଗେଇଦେବା ପାଇଁ, କାହିଁକିନା ସେ ମୋ ଠାରୁ ଅଧିକା ମନ୍ତ୍ର ଜାଣିଛନ୍ତି।
ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्।
ତ କିଛି ଏମିତି ଭାବରେ ଆମେ ଘରେ ଜନ୍ମାଷ୍ଟମୀ ପୂଜା କରିଥିଲୁ। ଏବେ ଦେଖନ୍ତୁ ଆମ ଘରେ କେମିତି ପୂଜା ହେଇଥିଲା। ମୁଁ କହିଥିଲି ଭିଡ଼ିଓ ପଠାଇବା ପାଇଁ, ତ ଘରୁ ଭିଡ଼ିଓ ପଠାଇଥିଲେ। ତ ପୂଜା ପାଇଁ ମୋ ବାପା ଏଠି ବସିକି ସବୁ ଫଳମୂଳ କାଟିକି ରେଡ଼ି କରୁଛନ୍ତି। ଆଉ ଏଇଟା ଆମର ଠାକୁର ଘର। ମୁଁ ଆଗରୁ ବି ଦେଖେଇଛି ବ୍ଲଗ୍ରେ, ଯେଉଁମାନେ ଦେଖିଥିବେ ପୁରୁଣା ବ୍ଲଗ୍ ଜାଣିଥିବେ, ବାପ ଘରକୁ ଆସିଲେ ମୁଁ ଦେଖାଏ। ତ ଠାକୁର ଘର ବାହାରେ ଏମିତି ପୂଜା କରିବା ପାଇଁ ଲୋକ ବି ଆସିକି ସବୁ ପହଞ୍ଚିଗଲେଣି। ତ ଯେଉଁମାନେ ସବୁ ବ୍ରତ କରନ୍ତି, ଜନ୍ମାଷ୍ଟମୀ ବ୍ରତ, ସେମାନେ ପୂଜା ନେଇକି ଆସନ୍ତି। ଏଇଠି ମୋ ବାପା ପୂଜା କରିଦିଅନ୍ତି। ତ ଘରେ ଆମର ରାଧାକୃଷ୍ଣଙ୍କର ମୂର୍ତ୍ତିଙ୍କୁ ବି ଏଇଠି ଭିଡ଼ିଓରେ ଆପଣ ଦର୍ଶନ କରିଦିଅନ୍ତୁ।
ବସୁଦେବ ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ଏ ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ ଅନନ୍ତ ଘେନି ମାୟା ବେଗେ କରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି ଦିନକୁ ଦିନ ଗର୍ଭ ଭାରି ସିଂହ ପୂର୍ଣ୍ଣମୀ ଦିନ ସାରା ରୋହିଣୀ ପ୍ରସବେ କୁମାର ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ।
ତ ଏଇଭଳି ଭାବରେ ପୂଜା ଆମ ଘରେ ପ୍ରତିବର୍ଷ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ବିଭିନ୍ନ ପର୍ବପର୍ବାଣୀରେ ଏମିତି ପୂଜା ହୁଏ। ଲୋକ ଆସନ୍ତି, ଏଇଠି ଆମ ଘରେ ବ୍ରତ ହୁଏ। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା।